Guys, welcome back to my channel Aflatoon Chhori. So thumbnail ଦେଖି ତ ଠିକ ଜାଣି ସାରିଥିବ ଯେ ଆଜିର ଚର୍ଚ୍ଚାଟା ଆମେ ପକେଇବା କାହା ଉପରେ। ତାହେଲେ ଚାଲ ଚାଲ ଜାଣିବା ଆକ୍ଚୁଆଲି ମ୍ୟାଟରଟା ହେଇଛି କଣ।
ହସତା ଲକ୍ଷେ ଟଙ୍କା, କାନ୍ଦିଲେ ମୁହଁ ବଙ୍କା, ରାଗିଲେ ନାଲି ଲଙ୍କା, ରୁଷିଲେ ଉଇ ହୁଙ୍କା, ତା ଘରକୁ ବାଟ ଖର୍ଚ୍ଚ 2.5 ଟଙ୍କା।
ୟେସ୍, ପ୍ରଫୁଲ୍ଲ ଚା ବାଲା। ମାନେ ଇମିତି ସେମିତି ଚା ବାଲା ନାହିଁ, ଇଏ ହଉଛି ଏମବିଏ ଚା ବାଲା।
ବାଳ ନା।
ପିଲାଟା ପକେଇଛି ଗୋଟେ ମାମୁଲୁ ଚା ଦୋକାନ ଦିଆଗା, ମାତ୍ର ଆ କଥାବାର୍ତ୍ତା ଯାହା ଶୁଣିବ ଭାବିବ କି କୋଉ ଗୋଟେ ଫାଇଭ ଷ୍ଟାର ହୋଟେଲର ଓନର ହେଇଥିବ ପରା।
और अभी एमबीए चाय वाला के कितने फ्रेंचाइजीज होंगे? 100 से ज़्यादा इंडिया में।
100 टच हो रहा है मतलब।
और further planning?
Yes, we are expanding through Dubai and Singapore, Nepal.
okay. और एक फ्रेंचाइजी की कॉस्टिंग क्या होती है अराउंड?
22 से 25 लाख के बीच का इन्वेस्टमेंट ऑन एन एवरेज होता है। छोटा मॉडल भी हम लोग लेके आए 15 से 16 लाख रुपए का कियोस्क मॉडल।
22 से 25 लाख, मतलब इस 15-16
ମୁଁ କୋଉ କାମକୁ ସାନ ବଡ କହୁନି, ସବୁ କାମ ସମାନ। ମାତ୍ର ଗୋଟେ ଚା ଦୋକାନଟି ପକେଇକି ସେ ଏତେ ହୋ ହାଲ୍ଲା କରିସାରିଲାଣି, ସେ ମାଇନା ଯା ପାଣି ନେବା ଆଇଲା ବେଳେ ସେତିକି କରୁନଥିବେ। ଆର ଦୋକାନର ନାଁଟା ଶୁଣି ତମମାନେ ଭାବୁଥିବ ଏମବିଏ ଚା ବାଲା ମାନେ ସିଏ ଏମବିଏ କରିଦେଇଥିବ ପରା, ପିଲାଟା ଜବ୍ ମିଳିଲାନି, ନହେଲେ ଜବ୍ ତାକୁ ଭଲ ଲାଗିଲାନି, ସେଥିପାଇଁ ସେ ଏମିତି ଚା ଦୋକାନଟି ଖୋଲିଲା। ମାତ୍ର ନା, ଇଏ ବାଳ କିଛି ଏମବିଏ ଫେମବିଏ କରିନି, ଶଳା ଖାଲି ନର୍ମାଲ ଗ୍ରାଜୁଏସନ ବି କରିଛି। ତାପରେ ଆର ସରଗିଆ ପାଠରେ ଆକୁ କିଛି ଏମବିଏ ରେ ସିଟ୍ ମିଳିଲାନି, ତ କଣ କଲା, ବାପା ତ ପଇସା ଦବନି, 4-5 ହଜାର ଟଙ୍କା ଧରିଲା, ଚା ଦୋକାନଟି ଖୋଲିଦେଲା, ତା ଆଗରେ ଏମବିଏ ଲଗେଇଦେଲା। ଆଉ ଯୋଉ ସେ ନାଁଟା ବି ରଖିଛି ଏମବିଏ ଚାୟବାଲା, ସେଟା ବି ପାଠ ସହିତ କିଛି ସମ୍ପର୍କ ନାହିଁ। ତାର ଫୁଲ ଫର୍ମ ହଉଛି ମିଷ୍ଟର ବିଲୋରେ ଅଫ ଅହମ୍ମଦାବାଦ। ବିଲୋରେ ହଉଛି ତାର ଟାଇଟଲ, ପ୍ରଫୁଲ୍ଲ ବିଲୋରେ।
छोटा सा सुझाव देता हूँ,
एक छोटी सी एडवाइस देता हूँ।
मैं आपको बता दूं, कोई
ଏ ପିଲାଟା ଖାଲି ନର୍ମାଲ ଗୋଟେ ଚା ଦୋକାନୀ ନାହିଁ, ଇଏ ଗୋଟେ ପୁଣି ମୋଟିଭେସନାଲ ସ୍ପିକର ବୋଲି ଇଏ ଭାବୁଛି। ଯୋଉଠିକି ଯାଉଛି ଯାଉ, ଆକୁ ଯିଏ ହେଲେ ଡାକିଲେ ସେଇଠି ଖାଲି ବଡ ଜ୍ଞାନୀ ବାବା ଭଳିଆ ଏଡେ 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 ଲମ୍ବା ଲମ୍ବା ଜ୍ଞାନ ଛାଡିବ, ସେଇଟା ବି ୱିଦାଉଟ୍ ଏନି ଲଜିକ।
तो ना जो मेले पे लगाते, राखी के दिन राखी बेचेंगे, दिवाली के दिन दिवाली के त्योहार बेचेंगे, वो सबसे बड़ा
କଣ କଣ କଣ? राखी के दिन राखी बेचेंगे, दिवाली के दिन दिवाली के त्योहार बेचेंगे, ମାନେ ତୁ ଦୀପାବଳି ଦିନ ଦୀପାବଳିର ତିହାର ଆଗ ବିକିଦୁ। ଆହୁରି କହିଲା କଣ ନା ମୋଟିଭେସନାଲ ସ୍ପିକର, କଥା କହିବାର ଶିଖିରେ ଆଗ। ସେମାନଙ୍କୁ ଏଣ୍ଟରପ୍ରେନିୟର ନାହିଁ, ସେମାନଙ୍କୁ ଆମର ଏଇଠି ସିଜନାଲ ବେପାରୀ କୁହାଯାଏ।
प्रोसेस समझनी। ये आपने आज इतना तामझाम लगा, ये प्रोसेस बन गई यहाँ। अब आपको जीवन भर आपके बच्चों के बच्चे भी यहाँ पे शूट कर लेंगे। आज
ଶଳା ଆଜିର କଥା କାଲିକି ନାହିଁ। ଆହୁରି କହୁଛି କଣ ନା ପିଲାମାନଙ୍କର ପିଲାମାନଙ୍କୁ ହେଲେ କିଛି ଅସୁବିଧା ହବନି, ମାନେ ଜରୁରୀ ଅଛି ତା ବାପା ଷ୍ଟୁଡିଓ ଟା ଦରକାର ହେଲେ ପୁଅକୁ ହେଲେ ସେ ଷ୍ଟୁଡିଓ ଆଗା ଦରକାର ହବ, ସେ ଆଉ କିଛି କାମ କରିପାରିବନି। ଏବେ ତୁ ଘୁଅ ଖାଉଛୁ ବୋଲି ତୋ ପିଲାଟା ହେଲେ ଘୁଅ ଆଗା ଖାଇବ।
एमबीए चाय वाला पे जब हंसते थे लोग, मजाक उड़ाते थे मेरे रिश्तेदार, मेरे दोस्त, मेरे आसपास वाले, उस नाम पे जो हंसते थे, आज उस नाम के ऊपर मैं आपको रिसेंटली बता दूं, मेरा अचीवमेंट बता दूं, आज किसी को नहीं पता है, पब्लिकली बताता हूं, धर्मा प्रोडक्शन मेरे ऊपर बायोपिक बनाना है यार।
ଭାସିଗଲା ସେଇଠୁ।
ହଁ, ହେଲେ କଣଟା ବଡ କଥା ହେଲା? ଆମେ ବଲିଉଡ ଠୁ କିଛି ବେଟର ବି ଏକ୍ସପେକ୍ଟ କରିନୁ। ଯିଏ କାଚା ବାଦାମ ଦାଦା କାଚା ବାଦାମ ଆଉ ବଚପନ କା ପ୍ୟାର ମେରା ଭୁଲ ନାହିଁ ଜାନା ରେ ଏ ଗୀତ ଯାଉ ଯିଏ ଫେମସ କରିଦେଲା, ସେ ତୋର ଭଳିଆ ଲୋକକୁ ଫେମସ କରିପାରିବ, ଏଥିରେ କିଛି ନୂଆ କଥା ନାହିଁ। ମନେ ରଖିଥା, ଆଜି କହୁଛି, ସିଏ ଏମବିଏ ଚାୟ ବାଲାର ବାୟୋପିକ ଆଗା ବନେଇଦବ, ଏଲନ ମସ୍କର ଥୋଡି ନା। ତା ପାଇଁ ଔକାତ ଆଉ ବଜେଟ ଦିଟା ଯାହା ଦରକାର, ଯୋଉଟା କି ନା ତୋ ପାଖରେ ଅଛି ନା ବଲିଉଡ ପାଖରେ।
एक छोटी सी एडवाइस देता हूं, अगर ज्यादा समझ नहीं आ रहा कि लाइफ में करना क्या है, तो जो सक्सेसफुल लोग हैं ना उनको कॉपी पेस्ट भी करोगे ना, कहीं कहीं तो पहुंच ही जाओगे।
ଆଚ୍ଛା, ମାନେ ୟାର କହିବା ଅର୍ଥ ମୁଁ ଯଦି ମିଷ୍ଟର ବିଷ୍ଟ କୁ କପି କଲି, ମୁଁ କୋଉଠି ନା କୋଉଠି ଯାଇକି ଜରୁର ପହଞ୍ଚିଯିବି। କୋଉଠି ନା କୋଉଠିର ତ ମୁଁ ଜାଣିନି, କିନ୍ତୁ ସେ ଠାକୁରାଣୀ ମନ୍ଦିର ବାହାରେ ଯାଇକି ଥାଳି ଧରି ବୟାଟା ସିଓର।
सही बात है।
ଶୁଣ, ମୁଁ ତମମାନଙ୍କୁ ଆଗରୁ ସାବଧାନ କରିଦଉଛି, ଏ ଏମବିଏ ଚାୟବାଲାର କୌଣସି କଥା ଆଉ ସିରିୟସଲି ନବନି, କାହିଁକିନା ନିଜେ ତ ବୁଡିବ ବୁଡିବ, ତାପରେ ତମ ଗୋଟା ବୋଲେ ଝିକିଦ, ତାପରେ ଅଖା ଧଉଥିବ ଗୁଣ ଗାଉଥିବ, ଅଖା ଧଉଥିବ ଗୁଣ ଗାଉଥିବ। କାହିଁକି ନା ଆଗରୁ ଆଗା ଯେ ଯୋଉମାନେ ୟା ଉପରେ ବିଶ୍ୱାସ କରିକି, ମାନେ ଆ ଉପରେ ଯୋଉମାନେ ବିଶ୍ୱାସ କରିଛନ୍ତି, ସେମାନେ ଡେଲି ସକାଳୁ ଉଠିଲେ ଉଲ୍ଟା ଚାପଡାରେ ନିଜ ନିଜ ମାରୁଛନ୍ତି, ଆଉ ଥରେ କାଲି ସକାଳୁ ଉଠିଲେ ଆଉ ଥରେ ଉଲ୍ଟା ଚାପଡାରେ ମାରୁଛନ୍ତି। ହେଲା, ସେଥିପାଇଁ ଭାବିଚିନ୍ତି କାମ କର। ଶଳା ଏ ଟୋକା ଏଡେ ବଡ ଜାଲିଆତିଟା ଯେ ଲୋକମାନଙ୍କୁ ମିଛ ସତ ହାବୁ ଡୁବୁ କହିକି ତା ରାଣ ନିୟମ ଖାଇକି ଲୋକମାନଙ୍କୁ ବର୍ବାଦ କରିକି ପଳେଇଲା।
ହେଲା, ମାନେ ଇଏ କଣ କରିଛି ହେଲେ ନିଜ ଦୋକାନର ଫ୍ରାଞ୍ଚାଇଜି ଲୋକମାନଙ୍କୁ ବିକିଛି, ଲକ୍ଷେ କି 2 ଲକ୍ଷରେ ନାହିଁ, 30-40 ଲକ୍ଷରେ ଗୋଟେ ଚା ଦୋକାନର ଫ୍ରାଞ୍ଚାଇଜି। ଫ୍ରାଞ୍ଚାଇଜିର ମତଲବ ହଉଛି ଖାଲି ନାଁଟା ତାର ରହିବ, ହେଲା, ନାଁଟା ଖାଲି ତାର ରହିବ, ମାତ୍ର ଦୋକାନରେ ଯାହା ପ୍ରଫିଟ ହବ ତମର, ହେଲା, କି ଲସ୍ ହେଲେ ବି ତମର, ମାତ୍ର ନାଁଟା ତାର ରହିବ। ଯୋଉମାନେ ଫ୍ରାଞ୍ଚାଇଜି ବିକନ୍ତି ସେମାନେ 100% ଗ୍ୟାରେଣ୍ଟି ଦିଅନ୍ତି ଯେ ନାଇଁ ଆମର ଲସ୍ ହବନି, ଯାହା ହେଲେ ପ୍ରଫିଟ ହବ, ନହେଲେ ତ ନର୍ମାଲ ଗାଡି ଚାଲିବ। ମାତ୍ର ଏଇଠି କଣ ହଉଛି, ଯୋଉମାନେ ଫ୍ରାଞ୍ଚାଇଜି ନେଇଛନ୍ତି ତା ଆଗରୁ ତାଙ୍କ ଦୋକାନ ଭଲ ଥିଲା, ଫ୍ରାଞ୍ଚାଇଜି ନେଲା ପରେ ନା ଯେମିତି ତାର ରହିଲା ତାଙ୍କର ଡାଉନ ଫଲ ଏମିତି ଷ୍ଟାର୍ଟ ହେଇକି ପୁରା ତାଙ୍କେ ଜିରୋକୁ ପଳେଇ ଆସିଲେଣି। ଆଉ ଏବେ ସେମାନେ ଯେତେବେଳେ ଫୋନ କରୁଛନ୍ତି, ସେମାନେ ଯେତେବେଳେ କଣ୍ଟାକ୍ଟ କରିବାକୁ ଟ୍ରାଏ କରୁଛନ୍ତି, କିଛି ନୋ ରେସ୍ପନ୍ସ, ନୋ ରେସ୍ପନ୍ସ। ଯେତିକି ଜଣ ବି ୟାଠୁ ଫ୍ରାଞ୍ଚାଇଜି ନେଇଥିଲେ ତାଙ୍କର ଅବସ୍ଥା ଏମିତି ହେଇଗଲାଣି ଯେ କେତେଟା ପୁରା ବନ୍ଦ ହେଇସାରିଲାଣି, ଆଉ କେତେଟା ବନ୍ଦ ହେବା ଉପରେ ଅଛି। ଫାଷ୍ଟ କଥା, ଗୋଟେ ଚା ଦୋକାନୀ ପାଇଁ ତମେ ଯଦି ଜଣର ଫ୍ରାଞ୍ଚାଇଜି ଆଣୁଛ ତାହେଲେ ତମଠୁ ମୂର୍ଖ ଆଉ କିଏ ନାହିଁ। କିଛି ନାହିଁ ବୋଲେ ଆମ ବ୍ରହ୍ମପୁରରେ ଆଗେ ଲକ୍ଷେଟା ଚା ଦୋକାନ ଥିବ। ଏଇଠି ସବୁ ଚା ଦୋକାନରେ 5 ଟଙ୍କା 6 ଟଙ୍କାରେ ଚା ନର୍ମାଲ ହେଇଯାଉଛି, ହାର୍ଟ ଟୁ ହାର୍ଟ 10 ଟଙ୍କା ପକ ନହେଲେ। ସେମାନେ ଯଦି 30-40 ଲକ୍ଷ ଯଦି ଦେଇକି ଗୋଟେ ଫ୍ରାଞ୍ଚାଇଜି ଆଣୁଛନ୍ତି, ତାଙ୍କେ ସେମିତି ବିକିଏ ନା, କିଛି ନା ବୋଲେ 60-70 ଟଙ୍କା ବିକିଏ। ତ ଗୋଟେ ଲୋକ 60-70 ଟଙ୍କା ଦେଇକି ନର୍ମାଲ ଚା ଗୋଟେ କାହିଁ ପିଇବ? ହଉ ନହେଲେ ଚାଲ, ତମେ ମୂର୍ଖାମି କଲ ତ କଲ, ଫ୍ରାଞ୍ଚାଇଜି ଆଣିଲ, କିନ୍ତୁ କାର ନା କିଣିଲ? କାର ନା? ଯିଏକି ନିଜେ ଗୋଟେ ଅମଙ୍ଗୁଳିଆଟା। ଯିଏ ଆ ସଂସ୍ପର୍ଶରେ ଆସିଲେ ସମସ୍ତେ ନାମ ନେଇଛନ୍ତି। ବିଶ୍ୱାସ ହଉନି, ଦେଖ।
जाएगा, आ रहा है।
बाप रे बाप, इतना बड़ा पनौती।
इतना बड़ा नहीं, पनौतियों का शहंशाह है वो। ओए आजा।
हाथों की रेखा इसे रुलाए किसी रबर।
ମତେ ତ ଡର ଯେ ମୁଁ ଏ ଭିଡିଓଟା ବନେଇଛି ନା, ତ ତା ପନୌତି ମତେ ନ ଲାଗିଯାଉ। ଆଗେ ପିଲାମାନଙ୍କୁ କୁହାହଉଥିଲା ଜଲ୍ଦି ଶୋଇପଡ ନହେଲେ କାଳିଆ ଭାଇନା ପଳେଇ ଆୟ। ଏବେ ପିଲାମାନଙ୍କୁ କୁହାହବ ଜଲ୍ଦି ଶୋଇପଡ ନହେଲେ MBA ଚା ବାଲା ପଳେଇ ଆୟ। ହେଲେ ସେ ଫ୍ରାଞ୍ଚାଇଜି ଓନର ମାନଙ୍କୁ, ମାନେ ଯିଏ ଫ୍ରାଞ୍ଚାଇଜି କିଣିଛନ୍ତି ସେମାନଙ୍କୁ ପ୍ରମିସ କରିଥିଲା କି ଆଉ ତମର କିଛି ନହେଲେ ହେଲେ 15-17 ହଜାର ଇନକମ ତ ହବ ଆଗା ଦିନକୁ। କିନ୍ତୁ ଏମାନଙ୍କର ତ 600-700 ରହିଲେ ଇନକମ ହଉନି। ହେଲେ ଯଦି ହଉନି ତାର ଆଗକୁ କଣ ପ୍ରୋସେସ କରିବା, ତାଙ୍କୁ ସପୋର୍ଟ କରିବା। ଆକ୍ଚୁଆଲି ଫ୍ରାଞ୍ଚାଇଜି ଯୋଉମାନେ ନିଅନ୍ତି, ଯିଏ ଫ୍ରାଞ୍ଚାଇଜି ବିକେ ଆଉ ଯିଏ ନିଏ, ତାଙ୍କ ଭିତରେ ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଥାଏ କି ଯଦି ବିଜନେସରେ ଇନକମ ନହେଲା, ଲସ୍ ହଉଛି, ତ ସିଏ ୟାଙ୍କୁ ହେଲ୍ପ କରିବେ, ସପୋର୍ଟ କରିବେ କି କଣ କଲେ ବିଜନେସ ଟା ଗ୍ରୋ ହବ।
का 7-8 लाख।
तो उसमें आप कितनी मदद करते
हम लोग पूरी मदद करते हैं, मतलब हम आपको हाथ में आम दे देंगे, खा लो, पका हुआ आम हम आपको दे देंगे।
हैं? पर सामने वाले कुछ करना।
ବଟ୍ ୟା ଦୋକାନର ଯୋଉ MBA ନାଇଁ କି, ତାର ପ୍ରପର ଫୁଲ ଫର୍ମ କଣ ହେବା ଦରକାର ଜାଣିଛ ନା? ମିଷ୍ଟର ବଡ଼ରୋଗିଆ ଅଫ ଅହମ୍ମଦାବାଦ। ଏବେ ଆଠୁ ଇନ୍ସପାୟାର ହେଇକି ଶହ ଶହ ଏମିତି ଷ୍ଟଲ ଖୋଲା ହେଇଗଲାଣି। ଶଳା ଏମାନଙ୍କୁ ଦେଖିଲା ପରେ ତ ମତେ ମୋ ଫ୍ୟୁଚର କଥା ଭାବିଲେ ଡର ଲାଗୁଛି। ମୁଁ ହେଲେ କଣ ଗୋଟେ ଭଲ ଡିଗ୍ରୀ କରିଦି, ତାପରେ ଆସିକିରି ଚା ଦୋକାନଟି କି ନହେଲେ ଗୁପଚୁପ ଦୋକାନଟି, ନହେଲେ ମୋମୋ ଦୋକାନଟି। ମୋମୋ ଦୋକାନ କଲେ ତ ଲୋକମାନଙ୍କୁ ଦେବା ଆଗରୁ ମୋ ପେଟକୁ ପଳେଇଥିବ।
मेरा नाम है तापसी उपाध्याय, मैं हूँ बीटेक पानीपुरी वाली और मैं सिर्फ 21 साल की हूँ।
मैंने कुछ पूछा? पूछा मैंने कुछ?
ଆଉ ଏ ଯୋଉ ବିଟେକ୍ ଗୁପଚୁପ ବାଲି ନାଇଁ କି, ବଡ ଚାଲାକି, କ୍ୟାମେରା ପଳେଇ ଆଇଲେ କ୍ୟୁଟ ହେବାର ଆକ୍ଟିଂ କରିବ, ଏମିତି ଆକ୍ଟିଂ କରିବ ଯେ
साले को बम से उड़ा दूंगा एक बार हाथ में आ जाए तो।
ମୁଁ ଭାବୁଥିଲି କି ଖାଲି ଓଡିଶା ବାହାରେ ଧନ୍ଦା ସବୁ ଖୋଲା ହେଇଥିବ। ମୁଁ ତ ଏ ଭିଡିଓରେ କହିଥାନ୍ତି ଯେ ଆମ ଓଡିଶା ଭିତରୁ ଏମିତି ଧନ୍ଦା ଆଣିବାକୁ ଦିଅନ, ମାନେ ଆମ ଓଡିଶା ଭିତରେ କିଏ ଏମିତି ଠେଲା ଖୋଲନ। ମାତ୍ର କଣ କହିବି, ଆମ ବ୍ରହ୍ମପୁର ଭିତରେ ଏକା ଜଣେ ଖୋଲି ଦେଇଛି ଷ୍ଟୁଡେଣ୍ଟ ଚାୟ ବାଲା। ଏମିତି ଷ୍ଟଲ ଯେତେ ଜଣ ବି ଖୋଲିଛନ୍ତି ସେମାନଙ୍କର ପଇସା ମିଳୁ କି ନ ମିଳୁ, ମାତ୍ର ସୋସିଆଲ ମିଡିଆରେ ସିମ୍ପତି ଭରି ଭରି ମିଳୁଛି। ହେଲେ ମତେ ହେଲେ ଗୋଟେ ଆଇଡିଆ ଆସିଛି। ତମ ଭିତରୁ କେତେ ଜଣ ଜାଣିଥିବ ମୁଁ ଷ୍ଟେଟ ବ୍ୟାଙ୍କରେ ଜବ୍ କରୁଛି, କ୍ରେଡିଟ କାର୍ଡ ବିକୁଛି। ତ ଏଥର ଷ୍ଟେଟ ବ୍ୟାଙ୍କରେ ବସୁନି, ଏଥର ସେ କମାଖୁ ଛକ ନହେଲେ ଗୋଲୁନ ଛକରେ ଗୋଟେ ଷ୍ଟଲ ପକେଇ ଲେଖି ଦଉଛି ତାହିଁରେ ବିକମ କ୍ରେଡିଟ କାର୍ଡ ବାଲି, ଭଲ ସେଲ ହବ ତ।
क्यों नहीं?
ଶଳାଙ୍କ ବାପା ମା ଯା କିନ୍ତି କିଛି କହୁନାହାନ୍ତି, ସେ ଭଗବାନ ଜଣା। ମାତ୍ର ମୁଁ ଏମିତି କଣ କରିବି ବୋଲେ ମୋ ମା ଏମିତି କୁଡା କୁଡିବ। ସେଥିପାଇଁ ଥାଉ ବାପା, ମୁଁ ଏମାନଙ୍କ ଚଲା ପଥରେ ଚାଲିବାର ନାହିଁ କି ଘୁଅ ଗୋବରରେ ମାତିବାର ନାହିଁ। ତ ଆଜିର ବାର ଚର୍ଚ୍ଚା ଏତିକି ଥାଉ, ମିଶିବା ଆମେ ନେକ୍ସଟ ଭିଡିଓରେ। ଏଇ ଭିଡିଓଟା ଯଦି ଭଲ ଲାଗିଲା ଦେନ୍ ଲାଇକ୍, କମେଣ୍ଟ, ସେୟାର ଜରୁର କରିବ। ଆଉ ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛ ଦେନ୍
Sapakara Sarakabar Saparakarai Saraka whatever.